ଦର୍ଶକ ବନ୍ଧୁ, ନମସ୍କାର। ଆବର୍ତ୍ତନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନର୍ଲାସ୍ଥିତ ନବୋଦୟ ବିଦ୍ୟାଳୟ ରାସ୍ତାର ଶୋଚନୀୟ ଅବସ୍ଥା। ତେବେ ଦର୍ଶକ ବନ୍ଧୁ, 1986 ମସିହାରେ କେନ୍ଦ୍ର ସରକାରଙ୍କ ଏକମାତ୍ର ଶିକ୍ଷାନୁଷ୍ଠାନ ନର୍ଲାରେ ପ୍ରତିଷ୍ଠିତ ହୋଇଅଛି ଏବଂ ଏହି ଶିକ୍ଷାନୁଷ୍ଠାନକୁ ଲାଗି ପରେ ପରେ ରାଜ୍ୟ ସରକାରଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ନିର୍ମାଣ ହୋଇସାରିଛି ଏବଂ ଛାତ୍ରଛାତ୍ରୀ ସେଇଠି ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଇଁ +3 ଡିଗ୍ରୀ କଲେଜ ନର୍ଲାର ନୂତନ କୋଠା ନିର୍ମାଣ ଚାଲିଛି ଠିକ୍ ସେହି ପରିସରକୁ ଲାଗି। ଅତଏବ କହିବାକୁ ଗଲେ ତିନୋଟି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଏହି ଅଞ୍ଚଳ ଭିତରେ ରହିଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ଅନୁଷ୍ଠାନ ଗୁଡ଼ିକୁ ଯିବା ପାଇଁ ଯେଉଁ ରାସ୍ତା ତିଆରି କରାଯାଇଥିଲା ଅତୀତରେ, ସେଇ ରାସ୍ତାର ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ନା ହୋଇଛି ସେ ରାସ୍ତାର ଉନ୍ନତିକରଣ, ନା ସେ ରାସ୍ତା ସୁଢଳ, ସୁଜଳ, ସୁନ୍ଦର ନା ଚିକ୍କଣ ହେଇଛି। ଆଜି ବି ଖାଲ ଖମାରରେ ପରିପୂର୍ଣ୍ଣ ହୋଇଛି ନବୋଦୟ ବିଦ୍ୟାଳୟକୁ ଯାଇଥିବା ରାସ୍ତା। ତେବେ ଏହି ବିଦ୍ୟାଳୟ କେନ୍ଦ୍ର ସରକାରଙ୍କର ଶିକ୍ଷାନୁଷ୍ଠାନ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି ରାଜ୍ୟ ସରକାରଙ୍କର ଶିକ୍ଷାନୁଷ୍ଠାନ। ଅତଏବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୁଇଟି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଏହି ଅଞ୍ଚଳରେ ଚାଲୁଥିବା ବେଳେ ଏହି ଅଞ୍ଚଳକୁ ବା ଏହି ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ଯେଉଁ ରାସ୍ତା ରହିଅଛି, ସେଇ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ତାହା ଯେ କେହି ଆଖିରେ ଦେଖିଲେ ମଧ୍ୟ କହିପାରିବେ। ତେବେ ଜିଲ୍ଲାପାଳ କଳାହାଣ୍ଡି ନବୋଦୟ ବିଦ୍ୟାଳୟର ଚେୟାରପର୍ସନ ହେଇଥିବା ବେଳେ ଏବଂ ଅନେକ ପଦାଧିକାରୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟକୁ ଆସୁଥିବା ବେଳେ ରାସ୍ତାର ଅବସ୍ଥା କିନ୍ତୁ ସୁଧୁରି ପାରୁନି। ତେବେ ନର୍ଲାରୁ 2 କିଲୋମିଟର ଦୂରରେ ଥିବା ଏ ଶିକ୍ଷାନୁଷ୍ଠାନକୁ ଯେଉଁ ରାସ୍ତା ଲମ୍ବିଛି, ତା ଅବସ୍ଥା ଆଜି ବି ଶୋଚନୀୟ ହୋଇ ପଡ଼ି ରହିଛି। ତେବେ କେବେ ଏହାର ଅବସ୍ଥା ସୁଧୁରିବ ଏବଂ ଜିଲ୍ଲାର ଏକମାତ୍ର ଶିକ୍ଷାନୁଷ୍ଠାନକୁ ଯିବା ପାଇଁ କେବେ ଏହି ରାସ୍ତାର ନବୀକରଣ ହେବ, ତାହା ଏକ ବହୁତ ବଡ଼ ପ୍ରଶ୍ନବାଚୀ।
ଆବର୍ତ୍ତନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଯେଉଁ ନର୍ଲାରୁ ଯେଉଁ ରାସ୍ତା ଅଛି ନବୋଦୟ ବିଦ୍ୟାଳୟ ପର୍ଯ୍ୟନ୍ତ, ସେ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଅଛି, ସେ ସମ୍ପର୍କରେ କ'ଣ ଆପଣ କହିବେ?
ତାହା ତ ବାରମ୍ବାର ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ଏମାନଙ୍କୁ ଜଣେଇଛୁ ଏବଂ ଏମାନଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍, ଆବେଦନ ପତ୍ର ମଧ୍ୟ ଦେଇଛୁ। କିନ୍ତୁ ତାର କୌଣସି ସମାଧାନ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଏ ରାସ୍ତା ସେମିତି ପଡ଼ି ରହିଛି। ଆଜିକି ମୁଁ 3 ବର୍ଷ ହେଲାଣି ଏଠି ଜଏନ୍ କରିଛି, କିନ୍ତୁ 3 ବର୍ଷ ଭିତରେ କୌଣସି ରାସ୍ତାର ସୁଧାର ବା ତାର କିଛି ସମାଧାନ ସେମାନେ କରିନାହାନ୍ତି। ଏ ରାସ୍ତା ବଡ଼, ଏଇ ରାସ୍ତା ଦେଇକି ଆମର ଜିଲ୍ଲା କଲେକ୍ଟର ଆସୁଛନ୍ତି, ଆମର ବିଡ଼ିଓ ସାର୍ ଆସୁଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ, ଜିଲ୍ଲା ଅଧିକାରୀମାନେ ବିଦ୍ୟାଳୟକୁ ପରିଦର୍ଶନରେ ଆସୁଛନ୍ତି। ଆମର ନବୋଦୟ ବିଦ୍ୟାଳୟ ସମିତିର ଯେଉଁ ରିଜନାଲ୍ ଅଫିସ୍, ସେଠୁ ମଧ୍ୟ ଆମର ଅଧିକାରୀମାନେ ଆସୁଛନ୍ତି। କିନ୍ତୁ ଏ ରାସ୍ତାର ଏତେ ଶୋଚନୀୟ ଅବସ୍ଥା, ଯାହାକି କଳ୍ପନା କରିହେବନି ବା ଯାହାକି ଅତି ଅବିଶ୍ୱସନୀୟ ଅବସ୍ଥାରେ ସେ ଅଛି।
ହେଇଗଲା ନା ନବୋଦୟ ସେନେ ଅଛେ, ଏବେ ସେନେ ଫେର୍ ଆଦର୍ଶ ବିଦ୍ୟାଳୟ ଗୋଟେ ହେଲା, ନର୍ଲା +3 କଲେଜ ବି ସେନେ ତିଆରି ଚାଲିଛେ। ସେ ରାସ୍ତାଟା ଷ୍ଟାର୍ଟିଂରୁ ଏକା ଶୋଚନୀୟ ଅବସ୍ଥାରେ ଅଛେ। ତାକେ ନା ପ୍ରଶାସନ ନା କୌଣସି ରାଜନୈତିକ ନେତା, ଯେଉଁମାନେ ଏଇନେ MLA, MP ଅଛନ୍, କିଏ ବି ତାକେ ଟୋଟାଲି ଧ୍ୟାନ ନାଇଁ ଦେବାର୍। ଆରୁ ଇ ରାସ୍ତାଟା ନିହାତି ହେବାର ଦରକାର ଏ, କାହିଁକି ବହୁତ ପ୍ୟାରେଣ୍ଟସ୍, ପିଲା ଛୁଆ ସମସ୍ତେ ଯାଉଛନ୍ ଆସୁଛନ୍। ତ ବିଶେଷ କରି ମୁଁ କଳାହାଣ୍ଡି କଲେକ୍ଟରକେ ଅନୁରୋଧ କରିବି, ସେଇ ରାସ୍ତା ଉପରେ ବିଶେଷ ଧ୍ୟାନ ଦେଇକରି ଯେତେ ଶୀଘ୍ର ହେବା ଏ ରାସ୍ତାର ଉନ୍ନତିକରଣ ସଙ୍ଗେ ସଙ୍ଗେ ରାସ୍ତା ଚଉଡ଼ା ବି ହେବାର ଜରୁରୀ ଅଛେ, ତାକେ ଧ୍ୟାନ ଦେଇକରି ସେ କରବେ।
ଗୋଟେ ନବୋଦୟ ଅଛି, ଆଉ ଗୋଟେ ଆଦର୍ଶ, ଆଉ ଗୋଟେ +3 କଲେଜ ବି ଅଛି। ରାସ୍ତା ବହୁତ ଖରାପ ଅଛି। ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ ଆମେ।
କେତେ ଦିନ ହେଲାଣି ରାସ୍ତା ଖରାପ ଅଛି?
ବହୁତ ଦିନ ହେଲାନ। ଆମେ ତ ଦୀର୍ଘ 2016ରୁ ଆସୁଛୁ। ମଝିରେ ରାସ୍ତା ଟିକେ କାମ ହେଇଥିଲା, ଆଉ ଏବେ ବର୍ତ୍ତମାନ ବହୁତ ଖରାପ ଅଛି।
ଆଚ୍ଛା, ବର୍ଷା ଦିନେ କେନ୍ତା କାଣା ଅସୁବିଧା ହେଉଛି?
ବର୍ଷା ଦିନେ ରାସ୍ତାରେ ପାଣି ଜମି ଯାଉଛି, ରୋଡ଼ ଦୁଇ ସାଇଡ଼୍ ଖାଲ ରହୁଛେ, ଆଉ ଗାଡ଼ି ଯିବାର ଆସିବାରେ ବହୁତ ଅସୁବିଧା ହେଉଛି।